ଜଗନ୍ନାଥ ଦର୍ଶନ ଅଭିଳାଷରେ ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଚିକିତ୍ସିତ ହେଉଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ କଲିକତା ଅଞ୍ଚଳର ସୌରଭ ଦାସ, ତାଙ୍କ ସ୍ତ୍ରୀ ମିତା ହାଲଦାର ନିଜ ବାଇକ୍ ଯୋଗେ ପଶ୍ଚିମବଙ୍ଗରୁ ପୁରୀ ଯିବା ରାସ୍ତାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଜାମଝାଡ଼ି କୁସୁମ ଢାବା ସମ୍ମୁଖରେ ଏକ ଗାଡ଼ିକୁ ପଛପଟୁ ଧକ୍କା ଦେଇ ରାସ୍ତାକୁ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ କାର୍ଯ୍ୟରତ ଡାକ୍ତର ସ୍ୱାମୀକୁ ମୃତ ଘୋଷଣା କରିଥିବା ବେଳେ ସ୍ତ୍ରୀ ମିତା ଚିକିତ୍ସିତ ହୋଇଥିବାର ଜଣାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛି।